ଜୟ ଜଗନ୍ନାଥ ଅଲ୍ my friends, ଆପଣମାନେ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ବିଘ୍ନ ବିନାଶକ ଗଣପତି ବାବା ସମସ୍ତଙ୍କୁ ସବୁ ବିଘ୍ନକୁ ଦୂର କରି ସବୁବେଳେ ପାଇଁ ଭଲରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଆଜି କାହିଁକି ମାନେ ଟିକେ ଶୁଖିଲା ଶୁଖିଲା କଥା କହୁଛି, ତ କାହିଁକି ନା ମୋ ଦେହ ସାଙ୍ଗମାନେ ଭଲ ନାହିଁ, ଆମ ଗୁଡୁର ବି ଦେହ ଭଲ ନାହିଁ, ତ ବାପାର ବି ଦେହ ଭଲ ନାହିଁ। ତ ସମସ୍ତଙ୍କୁ ଜ୍ୱର, ଥଣ୍ଡା, ଦେହ ଅସୁସ୍ଥ। ତ ଏପଟେ ମୁଁ ଘରେ ଗଣପତିଙ୍କୁ ପୂଜା କରିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଠି ଆମର ଗଣପତି ପୂଜା ହେବା ପାଇଁ ଆମର କୁନି ଗଣପତି ଆସିଛନ୍ତି। ଆଉ ଏଠି ସବୁ ଭୋଗ ସଜେଇକି ରଖିଦେଇଛି। ଏଠି ହେଲା ବହି। ତୁ ଯା, ଦୁଇଟା ଦୀପ କହନ୍ତି। ହଁ, ତୁ ଯା, ଦୁଇଟା ଦୁବ ଧରି ଆସିବୁ ଯା। ଗୁଡୁ, ଆଉ ଜ୍ୱର ଅଛି କି ରେ ଏଖୁଣି? ଆଉ ଜ୍ୱର ଅଛି କି ଏଖୁଣି? ଜ୍ୱର ଅଛି? ସେଇଠି ଅଛି ନା ଦୁବ ସବୁ ଚଞ୍ଚା ହେଇଯାଇଛି। ଏ ଠାକୁର ଘର ପିଣ୍ଡା କତିକି ପଳେଇ ଯା, ନହେଲେ ଏଇ ରଥ ସାମ୍ନାରେ ଅଛି ପୁରା। ଅଳ୍ପ ନେଇକି ପଳେଇ ଆସିବ ହେଲା। ଆଉ ମୁଁ ଏପଟେ ଯାଉଛି, ଠାକୁରଙ୍କ ପାଇଁ ସବୁ ଭୋଗ ସବୁ ଧୋଇ ଧାଇକି ରେଡ଼ି କରିକି ରଖିଦେବା। ତ ତାପରେ ଆମର ବାବୁ ପୂଜା କରିବେ। ଧରି ଆସିଲୁ? ଆଚ୍ଛା, ଫୁଲମାଳ ଗୋଟେ କରିଦେ, ମୁଁ ଭୋଗ ସବୁ ରେଡ଼ି କରିଦେଉଛି ଧୋଇକି ହେଲା। ତ ଦେହ ପୁରା ଅସୁସ୍ଥ ସାଙ୍ଗମାନେ, ପୁରା ଦୁର୍ବଳ ଲାଗୁଛି। ତ କଥା କହିଲା ବେଳକୁ ଭଲ ହିଁ ଲାଗୁନି। ଯାହା ବି ହଉ, ଆଜି ଯେହେତୁ ଗଣପତିଙ୍କ ପୂଜା, ତ ପୂଜା କରିବା ପାଇଁ ପଡ଼ିବ ଆମର ଗଣପତିଙ୍କର। ଚାଲନ୍ତୁ। ଅଗ ଅଗ ସେଇଠୁ ସିନା ଟୁଙ୍କି ଆଣିଥାନ୍ତୁ।
ସେଠି ପା ନାଇଁ, ସେ ତୁଲେଇଲେ ନା ରାକ୍ଷୀ ପୂର୍ଣ୍ଣିମା। ନାଇଁ, ଟିକେ କଥା।
ଆଉ ସେଥିରେ ଛିଡ଼େଇ ଦେଇକି ରଖିଦେବୁ ଏଠି ଧୋଇ ଆଣିକିରି, ତାପରେ ଫୁଲମାଳଟା କରିଦେବୁ ହେଲା। ଛୋଟଟେ କରିନା ହବ।
ଛୋଟିଆ।
ଆଉ ଏପଟେ ଏଇ ସବୁ ବହି ଗୁଡ଼ାକ, ତାକୁ ସବୁ ବହିକି ଗୁଛେଇକିରି ଗୋଟେ ସାଇଡ଼୍ରେ ସେଇଠି ରଖିଦେବୁ।
କଣ ପାଇଁ ନୁଚେଇ ନା ହେଲା?
ହଁ, ସେ ପାଇଁ ପଲିଥିନ୍ରେ ଅଛି। 10ଟା 12ଟା ଖଣ୍ଡେ ଫୁଲ ଦେଲେ ହେଇଯିବ, ଛୋଟ ମୂର୍ତ୍ତିଟା ନା ଜାଣ।
ଆମର ଫୁଲ ମାଳ।
ହଁ। ଇଏ है ଖଜୁରୀ କୋଳି, ଅଳ୍ପ ଆମର କାଢ଼ିକି ରଖିଦେବା।
ମାଳ ଆମର କମ୍ପ୍ଲିଟ୍ ହେଇଛି। ବଢ଼ିଆ ମାଳ ଏଠି। ଚେରି ଗୋଟେ ଦେନି ଖାଏ।
ଠାକୁରଙ୍କ ପାଇଁ ରଖୁଛି, କାଢ଼ିକି ଖାଇବି। ଏଟା ହେଉଛି ଆମର ଗଣପତିଙ୍କର ଲଡ଼ୁ ଆସିଛି। ତ ଲଡ଼ୁ ଟାଇରମ୍ ଥାଉ। ହେଇଗଲା ଗଣପତିଙ୍କର ପ୍ରସାଦ ରେଡି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚନ୍ଦନ କେତେ ସୁନ୍ଦର ଲାଇଟ୍ ଦେଇ ଦେଇଛି। ଆମର ଗଣପତି ବାପା ଆମର ବସି ସାରିଲେଣି
ସିଂହାସନ।
ସିଂହାସନରେ। ଯାହା ବି ହଉ, ଆମର ଗୋଟେ ରୁମ୍। ତ ସାଙ୍ଗମାନେ, କ'ଣ କରିବା, ଯେମିତି ବି ହଉ ଠାକୁରଙ୍କୁ ପୂଜା କଲେ ଠାକୁର ଶୁଣିବେ ନା କ'ଣ? ଏଠି ଆମର ବାବୁ ସବୁ ରେଡି କରୁଛନ୍ତି।
ମାଷ୍ଟର ଲାଇଟଟା
କିସ ହେଇଛି?
କହୁଛି ମାଷ୍ଟର ଲାଇଟଟା ଦେଖ, ଯୋଉ ଏତେର ଅଛି।
ହଁ।
ମାନେ ଜଳୁନାହିଁ ଯୋଉଟା, ସେଟା ମାଷ୍ଟର ଲାଇଟ୍।
ତ ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଝୁଣାଟା ଦେଇଦେବା।
ପଛପଟରେ ଯୋଉ ଆଲୁଅ, ୱା, ତ ଦେଖାଯାଉଛି।
ତାରେ ରଖିପାରିଲୁନି ଆହୁରି।
କ'ଣ ତାର ରଖିଛନ୍ତି କି ବଡ଼ଟେ ପୁରା 10 ମିଟର।
ସେଥିପାଇଁ ଟିକେ ଇଏ ହେଇଯାଇଛି, ନସ୍ମା ହେଇଯାଇଛି, ଧରୁନାହିଁ ସେଥିରେ।
ମୁଁ ନଡ଼ିଆ ଫଟାଇବି। ଫଟିକି କୋଉଠି ଦିଆହବ?
କଳସରେ ଦିଆହବ।
ଗୁଡୁର ଆମର ଦିହ ଭଲ ନାହିଁ ତ ସାଙ୍ଗମାନେ, ତାକୁ ଜ୍ୱର ହେଇଛି, ସେଥିପାଇଁ ସେ ତାର ଚୁପଚାପ ହେଇକି ବସିଛି। ତୁ ନଡ଼ିଆ ଫଟାଇବୁ ଗୁଡୁ? ଅନାନି ଟିକେ। ବସି ପଡ଼। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗଣପତି ବାବାର ପୂଜା କେମିତି ଲାଗୁଛି? ତ ଛୋଟ ଗଣପତି ହୁଅନ୍ତୁ କି ବଡ଼ ଗଣପତି ହୁଅନ୍ତୁ, ଗଣପତି ତ ଗଣପତି ନା, ଠାକୁର ସବୁ ସମାନ। ତ ଏଠି ଯେହେତୁ ଜାଗା ସର୍ଟ, ତ ଆମର ପିଲା ଦୁହେଁ ଯେହେତୁ ପଢ଼ୁଛନ୍ତି, ତ ଛୋଟ ଗଣପତି ଆମର ଆଣିକି ଟିକେ ଏଠି ପୂଜା କରିଦେଉଛୁ। ଆଉ ଗଣପତିଙ୍କ ପାଖରେ ଆମର ପିଲାମାନଙ୍କର ବହି ବି ଏଠି ରହିଛି।
ଠାକୁରଙ୍କ ପାଖକୁ ଯାଉ ମୁଁ।
ଠାକୁରଙ୍କ ପାଖକୁ ଯାଉଛି ପରା। ତୁ ସେପଟୁ ନନା ପାଖକୁ ଯାଇ ବସୁନୁ। କ'ଣ ହେଇଛି? ଶୀତ ଲାଗୁଛି? ହଁ, ଥରୁଛି ଅନେକ ରକମ। ଜ୍ୱର ଅଛି ନା? ହଁ, ମାଲୋ ମା, କେତେ ଜୋର ଜ୍ୱର ତାକୁ। ଛୁଆଟା ମୋର ଅଧେ ଶୁଖିକିରି କଳା କାଠ ପଡ଼ିଗଲାଣି ପୁରା।
ଗୋଟେ ଜାଗା ଜାଗା ଗୋଟେ ଆଣ।
ଗୁଡୁ। ଗୁଡୁରେ, ଉଠୁନୁ ବାପା, ଗଣପତି ପୂଜା ହଉଛି ପା, ଉଠି ପଡ଼।
ଗୁଡୁ ଆ।
ଆ।
ଚାଲ।
ଗୁଡୁ ଆମର ଗଲେ ନାରିକେଲ ଫଟେଇବ ସେ। ସବୁ ଘର ଭଲ ଭାବରେ ମୁଁ ପୋଛି ଦେଇଥିଲି, ବୁଝିଲ, ପୁରା ପୋଛିକି ପରିଷ୍କାର କରିଦେଇକି ଗୁଡୁ ଆମର ଫୁଟେଇବ, ଦେଖିଆ।
ତିନି ଥର ଯଦି ଫଟେଇଗଲାନି ତାହେଲେ।
ଏଇଟା ରଖିବ ହେଲା।
କହିବୁ କ'ଣ କହିଲୁ? ର ର, କହିବୁ ନା। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିୟତାସୁ ସର୍ବସିଦ୍ଧି ପ୍ରତୁଭବ କହିକିରି ନଡ଼ିଆ ହେଉଛି।
ପ୍ରାର୍ଥନା।
ହଁ, କୁହ ନମ ଗଣେଶ। ନଡ଼ିଆ କିରଣ ଧରିଛି।
ଏଇଭଳିଆ ଧରାଯାଏ।
ହଁ, କୁହ ନମ ଗଣେଶ ବିଘ୍ନେଶ।
ନମ ଗଣେଶ।
ଦୂର ଗୋଟେ ଇଏରେ।
ଆଗେ କହିସାରିକି ତାପରେ ପିଟି ଦେବୁ ଜୋରୁ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହାତି ଆସୁ ସର୍ବସିଦ୍ଧି ପ୍ରତଭବ। ଜୁହାର ହୁଅ, ଜୁହାର ହେଇକି ପିଟ।
ଦେଖିଆ ଗୁଡୁ କଣ ଫଟେଇବ।
ନଡ଼ିଆକୁ ଜୁହାର ହେଇକି ପିଟିବୁ। ହଁ, ଜୟ ଗଣପତି ବାବା। ପିଟି ଦେ। ୟୋ କାଇରେ ଖାଇଲୋ, ତା ହାତ ଚାପିଗଲା।
କଣ କଲି? ନମ ଗଣେଶ।
ନଡ଼ିଆ ତ ଏଇଭଳିଆ ବା ଧରା ହୁଏ।
ହଁ, ତା ଦେହଟା ଭଲ ନାହିଁ ନା, ସେଥିପାଇଁ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହାତି ଆସୁ ସର୍ବସିଦ୍ଧି ପ୍ରତୁଭବ। ନଇଲା ବସି କ'ଣ ପିଟୁଛୁ? ନଇଲା ରକମର ଆଣ୍ଠେଇକିରି ପିଟନ୍ତି।
ଗିରିଜାନନ୍ଦନ ପ୍ରଭୁ।
ନମ ବିଘ୍ନ ନିହାତି ଆସୁ ସର୍ବସିଦ୍ଧି ପ୍ରତୁଭବ। ଦେ ବାଡ଼ା। ହଁ, ଜୋର କଚାଡ଼।
ଦେଇଛୁ ନା ଦେ।
ବାସ୍।
ଫଟା ଫାଡ଼ି ଫାଡ଼।
ଧୀରେ ଧୀରେ ଠୁକୁରେଇ ନା ହବନି ଇଏ ନଡ଼ିଆ ହଉଛି।
ବାହାର କରିମେ।
ଦେ ଦେ, ଭାଇକି ଦେ ଦେ ଭାଇ।
ମତେ।
ଏଇବାର ଭାଇକି ଦେଇଦେନି।
ପିଟି ଦେଇକି ପକା, ପିଟି ଦେଇକି ପକା।
ହଁ, ତୁ ଏବାର ପିଟି ଦେ ଗୁଡୁ, ଏଇବାର ଫଟେଇ ଦେଇପାରିବୁ, ଦିଫାଳ କରିଦେଇ ପାରିବୁ। ଦିଫାଳ କରିଦେ। ଢ ଜୋର ଜୋର।
ରହିଥାଅ, ୟା ଭିତରେ ଆଉ ପାଣି ଅଛି।
ହାତ ଚାପି।
ହଁ।
ହାତ ଚାପି ଯିବ ଗୁଡର।
ନାଇଁ ଆଉ
ହେଲା।
ଛୁଆଟାର ମୋର ଦିହ ଖରାପ ତ ସାଙ୍ଗମାନେ, କ'ଣ କରିବା? ଜ୍ୱର ହେଇଗଲା ତାକୁ, ନହେଲେ ସେ କେତେ ସେ ଡେଇଁ ଥାନ୍ତା। ଚୁପଚାପ ବସିଛି ସେ। ଗୁଡୁ।
ଯା।
ଦିହ ଭଲ ନାହିଁ କିଲୋ? ଜ୍ୱର ହେଇଛି। ଏକିଟି ଆମ ଚନ୍ଦନ ଦିହ ଭଲ ଅଛି ସାଙ୍ଗମାନେ। ମୋର ଦେହ ଖରାପ, ତା ବାପାର ଦେହ ଖରାପ, ଆମର ଗୁଡୁର ବି ଦେହ ଖରାପ।
ଓମ୍ କର୍ପୂର ଗୌରଙ୍ଗ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଗଣେଶ ପ୍ରାର୍ଥନା କରୁଛୁ।
ହୁଁ, କରିଦେ ତୁ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ, ମାତା ଜାତି ପାର୍ବତୀ ପିତା ମହାଦେବ। ଏକ ଦନ୍ତ ଦୟାବନ୍ତ ଚତୁର୍ଭୁଜଧାରୀ, କପାଳେ ସିନ୍ଦୁର ଶୋଭା ମୂଷିକ ବିହାରୀ। ଫୁଲ ପ୍ରିୟ ଫଳ ପ୍ରିୟ ପ୍ରିୟ ପାନ ପତ୍ର, ଅତି ପ୍ରିୟ ଲଡୁ ଭୋଗ ସେବନ୍ତୀ ସଗୋତ୍ର।
ବସ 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 ସାଙ୍ଗ, ବସ ନା। ଆଦା ଆଦା ଆଦା।
ଆଡ଼େ ବନ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣପତାୟ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
କୁଆଡ଼େ ଗଲା?
ମଙ୍ଗଳं ଗଜେନ୍ଦ୍ରମଦनं ଲମ୍ବୋଦରं ସୁନ୍ଦରं ଶସ୍ୟନ୍नं ମଦକନ୍ଦଲବଦं ମଧୁଦ୍ରାବ୍ୟଗନ୍ଧସ୍ଥୁलं ଦନ୍ତାଘାତବିଦାରିଦରିଭିः ସିନ୍ଦୁରं ଶୁଭାକରं
ପ୍ରାର୍ଥନାଟା ମୁଁ ପ୍ରାର୍ଥନା ଜାଣିନାହିଁ। ନା ନା।
ନେଇଯା, ନେଇଯା।
ଜୁହାର।
ସଇଲା।
ମୁଁ ଟିକେ ଆଳତି ନେଇଯାଏ।
ଜୁହାର।
କାନକୁ ଦିଅ ମାକୁ।
ନେତରେ।
ଗୁଡୁ, ନମ କର ଆସିକି, ନମ କରିଦିଅ। ଝୁଣାଟା। ବାବା ଗଣପତି ବାବା, ସମସ୍ତଙ୍କୁ ଭଲ ରଖ। ବାସ୍, ହେଇଗଲା, ଗଣପତିଙ୍କର ଆମର ପୂଜା ହେଇଗଲା ସାଙ୍ଗମାନେ। ଦେହ ଖରାପ ସମସ୍ତଙ୍କର, ଆମର ଗୁଡୁର ଦେହ ଖରାପ, ମୋର ଦେହ ଖରାପ, ଆମର ବାବୁଙ୍କର ଦେହ ଖରାପ, ତ ଭଲ ଲାଗୁନି। ଯାହା ହଉ, ଏବାର ଖିଆପିଆ କରିବେ। ଆରେ ଗୁଡୁ, ଭୋଗ ଖାଇଦବୁ ଟିକେ।
ହଁ, ଚାଲେ।
ଡିଆଁ କୁଦା ମାରିବା ଛୁଆ ସେ ଆଜି ଚୁପଚାପ ରହିଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗୁଡୁର ଦେହ ପୁରା ଖରାପ, ମାନେ ତାକୁ ବେଶୀ ଜ୍ୱର ହିଁ ହେଇଛି କାଲିରୁ। ଜ୍ୱରଟା କମୁନି। ରାତିରେ 2 ଥର ଔଷଧ ଦିଆହେଲା ଉଠିକି, ଆଉ ସକାଳୁ ଯାଇ 3 ଥର। ଭୋଗ ଏବେ ଆମର ପିଲାମାନଙ୍କୁ ଦେଇଦେବା। ଭୋଗ ଖାଇ ଦେଇକିରି ଭାତ ଖାଇବେ। ତାକୁ ଶୀତ ଲାଗୁଛି, ତାକୁ କିରକମ ହେଉଛି। କଦଳୀ ଖା ନା ବାବା, ଜ୍ୱର ହେଇଛି। ଆପେଲ ବରଂ ଖା, ଆପେଲ, ଏଇ ଲଡୁ।
ଆପେଲ ଲଡୁ ଆଉ ଚକୁଳି, ଖଜୁରୀ କୋଳି, ନଡ଼ିଆ, କାକୁଡ଼ି, କଦଳୀ ଖାଆନି ହେଲା। ହେଲା, ତୁ କାକୁଡ଼ି ଖାଇବୁ ନା?
ହୁଁ।
ହେଲା।
କଣ କହୁଛ? ଗରମ ଲାଗୁଛି ପରା। ଔଷଧ ଗୁଡା ଖାଇଦେଲାନି ନା, ଜର ଥଣ୍ଡା ଔଷଧ, ସେଇଥିପାଇଁ ମାନେ ଝାଳ ବୋହି ପଡୁଛି ଦେହରୁ। ଗୁଡୁକୁ ଆମର ଜୋରେ ଜର ହେଇଯାଇଛି ସାଙ୍ଗମାନେ।
ଦାନ୍ତ କାମୁଡୁଛି।
ତା ଦେହ ଟୋଟାଲ ଭଲ ନାହିଁ ଛୁଆଟାର ମୋର।
ବାପାଙ୍କର ବି ଦେହ ଭଲ ନାହିଁ ଏଠି।
ତା ଡାକ୍ତର ଦେଖେଇକି ଔଷଧ ଅଣା ହେଇଥିଲା, ଖାଉଛି, ସିରାପଟା ଛାଡୁନାହିଁ। ତାକୁ ଯାଇକି ପୁଣି ଆଉ ଗୋଟେ ମାନେ ପାବାରିଆ ଟିକେ ଆଣି।
ଆଉ କ'ଣ ହେଲା? କ'ଣ ହେଲା? କ'ଣ? କିଛି ନୁହେଁ।
ମନା କରିକି ଆଗେ ଯାଇକି ଔଷଧଟା ତାର ନେଇ ଆସିବ।
ଏକ୍ସକୁସନ ଦେଖେଇ ନେଇ ଆସିବ ଜଲ୍ଦି।
ଛୁଆଟା ମୋର ଦିହ ଭଲ ନାହିଁ ନା।
ସକାଳ ପୁରୁଠୁ ବେଡସିଟ୍ ଘୋଡ଼ିକି ରହିଛି।
ଆଜି ସକାଳ ପୁରୁ ହିଁ ଶୋଇ ଚାଲିଛି।
ତମେ ବା ଶୋଇଥିଲ ସକାଳ।
ମୋର ଦେହ ମାନେ ମୋର ପେଟ ମୋର ଗ୍ୟାସ୍ ହେଇଯାଇଥିଲା। ମତେ ଜର ଫର ନାହିଁ, ମୋର ପେଟ ଗ୍ୟାସ୍ ହେଇଯାଇଥିଲା।
ତମ ଜର କାଲି ରାତିରେ ହେଇଥିଲା।
କାଲି ରାତିରେ ହିଁ ରାତି।
ରାତିରେ ବା ଜର ହେଇଥିଲା, ମୋ ହାତ ଦେହରୁ ମାରୁଥୁନି।
ମତେ ଦମସମ ଲାଗୁଛି। ମୁଁ ଏ କଥା ଟିକେ କହିଲା ବେଳକୁ ମତେ ଦମସମ ଲାଗୁଛି।
ମୋର ଝିଅ ଯାହାହେଲେ ଭଲ ଅଛି।
ବାନ୍ତି କନି ଦିଥର ଖଣ୍ଡେ ଉଠିକି।
ରାତିର?
ବାନ୍ତି କନି, ଯୋଉ ଖଟା ପାଣି, ଖଟା ବାନ୍ତି ଯୋଉ ହେଲା ଧରି।
ଖଟା ବାନ୍ତି?
ଲାଗିଲାନି।
ନେମ୍ବୁ କେତେ ନା?
ପେଟ ଗ୍ୟାସ୍।
ଚୂଳ ଗରମ ଏକୁ ହେଇଯିବ ତ। ହୁଁ।
ମଥା ଟିକେ ଦେଇ ଦେଇକି ତାପରେ ତା ଗୋଡ଼ ପାଉଲ ଫାଉଲ ଟିକେ ପୋଛି ଦେମି, ପାପୁଲି।
ତେଲ ମାରିଦବ ଟିକେ।
ଡିଆଁକୁ ତ ମାରିଥାନ୍ତା, ତା ଦିହ ଭଲ ଅଛି ନା, କେତେ ନାଚ ଗୀତ।
କହିଥାନ୍ତା ଆଜି ଗଣେଶଙ୍କ ପୂଜା ଆଁ ଦୁନିଆ କଥା କହିଥାନ୍ତା।
ଚୁପଚାପ ରହିଛି। କେତେ ଖୁସି ହଉଥିଲା, ନଡ଼ିଆ ପଟିମି ମା। ଗୁଡ ଗୁଡୁରେ ଟୋଟାଲ ତା ପାଟିକି ଭଲ ଲାଗୁନି, କେମିତି ପାଟି କରୁଛି। ଧନ, ଅନା ଟିକେ, ଅନା ଟିକେ।
ଗୁଡୁ।
ଗୁଡୁ ରେ, ଗୁଡୁ।
ଅନାନି।
ଭଲ ଲାଗୁନି ବାପା ଦିହ? ଦେହ ଭଲ ଲାଗୁନି? ର, ଆଉ ଟିକେ ମଥାରେ ପଟି ଦେଇଦିଏ। ଗଣପତିକି ନମ କରି କହିଛ, ବାପା ମୋ ଦେହ ଭଲ ହେଇଯାଉ, ମୁଁ ପାଠ ପଢ଼ିମି, ପରୀକ୍ଷା ଦେମି। ମୋ ଛୁଆର ପରୀକ୍ଷା ଅଛି, ଆମ ଗୁଡୁର ସ୍କଲାରସିପ ପରୀକ୍ଷା ଅଛି।
ଦ୍ୱିତୀୟ ପରୀକ୍ଷା।
ଗଣପତି ବାବା।
ମୂର୍ତ୍ତି ମୂର୍ତ୍ତି।
ହୁଁ।
ମୂର୍ତ୍ତି ଗାଇଡଲାଇନ, ମୂର୍ତ୍ତି ଗାଇଡଲାଇନ ଅଛି।
ଆଉ ବହି ଫହି ହେଠୁ ଛୁଇଁବୁନୁ, 3 ଦିନ ପରେ ହେଠୁ।
3 ଦିନ ପରେ ଅଣା ହବ।
ଆଜି ଦିନଟା ତ ଚାଲିଗଲା, ସଞ୍ଜ ହେଇଗଲାଣି। ଆଉ କାଲି ଦିନଟା ଗୋଟେ ଦିନ, ପରଦିନକୁ ସକାଳକୁ, ପରଦିନ କି ବାରରେ? କାଲି ଗୁରୁବାର ନା?
ଶୁକ୍ରବାର।
କାଲି ଶୁକ୍ରବାର ନା?
ପରଦିନ ଶୁକ୍ରବାର, କାଲି ଗୁରୁବାର।
ଶୁକ୍ରବାର।
ଆଜି ବୁଧବାର ବା।
ଶୁକ୍ରବାର ଭଲ ବାର ଅଛି, ନେଇକି ବିସର୍ଜନ କରାହେଇଯିବ ଶୁକ୍ରବାର।
ହୁଁ।
କାଲି ଗୋଟେ ଦିନ, ଆଉ ପରଦିନ ସକାଳକୁ ନେଇଗଲା। କାଲି ଗୋଟେ ଦିନ ଟିକେ ଆଡଜଷ୍ଟ କରିଦେବା। କଣ କରିବା, ଆମର ସେ ଗୋଟେ ରୁମର। ଗୁଡୁ ବାପା ଟିକେ ଭଲ ଲାଗୁଛି ନା?
ଗୁଡୁ, ପରଟା ଆଳୁ କଷା ଖାଇବୁ? ଉଁ, କହୁନୁ କଣ ଖାଇବୁ?
ତା ସାଙ୍ଗରେ ପାଟି କରନି, ତା ସାଙ୍ଗରେ ପାଟି କରନି।
ତୋତେ
ଜର ହେଇଛି ନା, ଦୁର୍ଲମ ଜର ହେଇଛି। ପୋଛିଦେମି, ଗୋଡ଼ ପାଉଲ ଟିକେ ପୋଛିଦେମି ଦେଖା। ଏ ହାତ ଟିକେ ପୋଛି ଦିଏ ଦେଖା।
ପ୍ରଥମେ ଗୋଡ଼ ପୁଛ, ଗୋଡ଼ ପୁଛ ଟିକେ।
ଗୋଡ଼ ଗରମ ନଉଛି ଗୋଡ଼ଟା।
ଏପଟୁ ଉପରେ, ଏପଟୁ ଉପରେ। ତା ଦେହ ଭଲ ନାହିଁ ତାର, ଶୋ।